ତମ ଝିଅକୁ ଆଉ କେବେ ବି କ୍ଷମା କରିପାରିବିନି ହରିଶ। କାଲି ସକାଳେ ତାକୁ ଗାଁକୁ ପଠେଇବାର ବ୍ୟବସ୍ଥା କର। ତାର ଜାଗା ସେଇ ଗାଁରେ, ଏଠି ନୁହେଁ। ଏଠି ତା ପାଇଁ କୌଣସି ସ୍ଥାନ ନାହିଁ। ଏ ସାମନ୍ତରାୟ ବଙ୍ଗଲୋର ଆଖପାଖରେ ରହିବାର ଯୋଗ୍ୟତା ବି ତୋର ନାହିଁ।
ମ୍ୟାଡ଼ାମ, ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ। ସେମାନେ ଏଠୁ ଚାଲିଗଲେ ମୋ ପୁଅର ଟ୍ରିଟମେଣ୍ଟ ହେଇପାରିବନି। ମୁଁ ଏତେ ବର୍ଷ ହେଲା ଆପଣଙ୍କ ପାଖରେ କାମ କରୁଛି, ମୋ ଉପରେ ବିଶ୍ୱାସ ରଖି ଶେଷ ଥର ପାଇଁ ତାକୁ କ୍ଷମା କରିଦିଅନ୍ତୁ।
ଚିତ୍ରା।
ହରିଶ, ଗେଟ୍ ଆଉଟ୍। ଏଇ ସାଙ୍ଗେ ସାଙ୍ଗେ ମୋ ଆଖି ସାମ୍ନାରୁ ଚାଲିଯାଅ। ମୁଁ ଆଉ କିଛି ଶୁଣିବା ପାଇଁ ଚାହିଁନି। ଗେଷ୍ଟମାନଙ୍କ ସାମ୍ନାରେ ତମର ଏ ଝିଅ ଏ ଘରର ମାନ ସମ୍ମାନ ସବୁ ନଷ୍ଟ କରିଛି। ତାକୁ ଯେତେ ଶୀଘ୍ର ମୋ ଆଖି ସାମ୍ନାରୁ ନେଇଯାଅ। ଆଉ ହଁ, ସେକେଣ୍ଡ ଟାଇମ୍ ଯେମିତି ସେ ମୋ ଆଖି ସାମ୍ନାକୁ ନ ଆସିବା ଦରକାର।
ଠିକ ଅଛି ମ୍ୟାଡ଼ାମ, ଆମେ ଏଠୁ ଚାଲି ଯାଉଛୁ। ଚାଲ ବାପା, ଏଇଠି ଆମ କଥା କିଏ ବି ଶୁଣିବେନି। କିନ୍ତୁ ମୁଁ ଜାଣି ଶୁଣି ସେ ଫଟୋରେ ନିଆଁ ଲଗେଇନି। ଯେମିତି କାହା ଗୋଡ଼ ମୋ ଗୋଡ଼ରେ ଛନ୍ଦି ହେଇଗଲା, ଆଉ ତାପରେ ମୁଁ ଝୁଣ୍ଟି ପଡ଼ିଲି। ସତରେ।
ଇଏ ମତେ ଏମିତି କ'ଣ ପାଇଁ ଚାହୁଁଛି? ଇଏ ଆଉ ଜାଣିଦେଲା ନା କ'ଣ?
Stupid idiot. ତମର ଏସବୁ ଡ୍ରାମା ବନ୍ଦ କର। ମାମା କ'ଣ କହିଲେ ଶୁଣିପାରିଲନି? ଚାଲିଯାଅ ଏ ଘରୁ। Get out! I said out!
ଆଉ ଭବିଷ୍ୟତରେ ଯେମିତି କେବେ ବି ତମେ ମୋ ସାମ୍ନାକୁ ନ ଆସ। ଆଉଟ୍!
କିନ୍ତୁ ବାବୁ।
I said out!
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ, କେବଳ ଜି ସାର୍ଥକରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।